ତ ତା ପୁଅ ତ ମାନି ସାରିଲାଣି ଯେ ମୁଁ ମାରିଛି ବୋଲି, ଆଉ ତା ମା ବାଇଟ୍ ଦଉଛି ଯେ ନାଇଁ, ତମେ ବାହାରୁ ଦୋଷୀକୁ ଖୋଜିକି ଆଣ।
ପୁଅ ଦେବେନ ମାନିଗଲା ସତ, କିନ୍ତୁ ମା କହିଲା ପୁଣି ମିଛ। ଅଭିନୟ କରୁଥିଲା ପୁଅ ଦେବେନ, ଏବେ ମା କହୁଛି ମିଛ। ଜାଣିଶୁଣି ମା କହୁଛି ମିଛ ନା ପୁଅ ପାଇଁ ମାର ମମତା କହୁଛି ମିଛ? ନିଜ ପୁଅର ଅଭିନୟରେ ବୋଧେ ମା ଅତି ବିଶ୍ୱାସ କରିଦେଲା।
ଯିଏ ମାରିଛି ପ୍ରକୃତରେ ତାକୁ ଖୋଜିକିରି ବାହାର କରିକିରି ତାକୁ ଶାସ୍ତି ଦିଅ।
ପୁଅ ଦେବେନ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିଲା ଆଉ ମିଛରେ ଅଭିନୟ କରି ଡ୍ରାମା କରୁଥିଲା। ପୋଲିସ ଆଗରେ ସତ ମାନିଲା ଆଉ ଗିରଫ ହେଲା। କିନ୍ତୁ ଏବେ ଧୀରେ ଧୀରେ କଥା ଏପଟ ସେପଟ ହୋଇ ବଦଳିବାକୁ ଲାଗିଛି। ଦେବେନଙ୍କ ମା ଯାହା କହୁଛନ୍ତି ସେଥିରେ ପୁରା କାହାଣୀ ବଦଳି ଯାଉଛି ଯଦି ବିଶ୍ୱାସକୁ ନିଆଯାଏ। କିନ୍ତୁ କୁହାଯାଉଛି ମା ବୋଧହୁଏ ପୁଅ ଗିରଫ ହେଲା ପରେ ସହିପାରୁନି ଆଉ ସେଥିପାଇଁ ଏମିତି କହୁଛି। ହେଲେ ଏପଟେ ମୃତ ଗର୍ଭବତୀ ମହିଳାଙ୍କ ଭଉଣୀ କହିଛନ୍ତି ସେ ସବୁ ଜାଣିଛନ୍ତି, କିନ୍ତୁ ପୁଅକୁ ବଞ୍ଚେଇବା ପାଇଁ ମିଛ କହୁଛନ୍ତି। ଦୋଷୀ ବାହାରେ ବୁଲୁନି, ତାଙ୍କ ପୁଅ ନିଜେ ମାନିଛି ଆଉ ତାଙ୍କ ପୁଅ ହିଁ ମୋ ଭଉଣୀକୁ ଗୁଳି କରି ମାରି ଦେଇଛି।
ମା କହୁଛି କି ନାଇଁ, ତମେ ଦୋଷୀ ବାହାରୁ ଖୋଜ। ତ ତା ପୁଅ ତ ମାନି ସାରିଲାଣି ଯେ ମୁଁ ମାରିଛି ବୋଲି, ଆଉ ତା ମା ବାଇଟ୍ ଦଉଛି ଯେ ନାଇଁ, ତମେ ବାହାରୁ ଦୋଷୀକୁ ଖୋଜିକି ଆଣ। କୋଉ ବାହାରୁ ଦୋଷୀକୁ ଖୋଜିକି ଆଣିବୁ? ତମ ଘରେ ତ ଦୋଷୀ ଅଛନ୍ତି, ବାହାରୁ କଣ ଖୋଜିକି ଆଣିବୁ?
ମା ପୁଅକୁ ବଞ୍ଚେଇବାକୁ ଯାଇ ଏମିତି ମିଛ କହୁଛି ନା ପୁଅ ଯେଉଁ ଅଭିନୟ କରୁଥିଲା ସେହି କାନ୍ଦ ଦେଖି ମା ମଧ୍ୟ ପୁଅକୁ ଅଧିକା ବିଶ୍ୱାସ କରିଦେଇଛି। କାରଣ ଦେବେନ 7 ମାସ ଗର୍ଭବତୀ ସ୍ତ୍ରୀକୁ ଗୁଳି ମାରିଥିବା ମାନିବା ସହ ପୋଲିସକୁ ସିନ୍ ରିକ୍ରିଏସନରେ ସହଯୋଗ କରି ଦେଖାଇଥିଲା ଯେ କେମିତି କୋଉ ତରିକାରେ ସ୍ତ୍ରୀକୁ ମାରିଥିଲା। ଆଉ ଏତେ ସବୁ ପରେ ବି କେମିତି ମା ଜଣକ କହୁଛନ୍ତି ଯେ ମୋ ପୁଅ ମାରିନି। ମା କହୁଛି ତା ସ୍ତ୍ରୀ ଗର୍ଭବତୀ ଥିଲା, ଛୁଆଟି ଏଇ ଦୁନିଆକୁ ଆସିବାର ଥିଲା, ଆମେ ସମସ୍ତେ ଅପେକ୍ଷା କରିଥିଲୁ, ବହୁତ ଖୁସି ହୋଇଥାନ୍ତୁ। ସେ ତା ଗର୍ଭବତୀ ସ୍ତ୍ରୀକୁ କାହିଁକି ମାରିବ? ତା ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲା।
ମାରିଥିଲେ ତ ଆଗରୁ ମାରିଥାନ୍ତା। ଆଉ ଗର୍ଭବତୀ ଥିଲା 7 ମାସ ଆମର ବୋହୂ, ଆଉ ମାସେ କି 2 ମାସ ହେଲେ ମାନେ ଦୁନିଆକୁ ଛୁଆ ଆସିଥାନ୍ତା, ନାତି କି ନାତୁଣୀ, ନାତି କି ନାତୁଣୀ ଧରିକିରି ମୁଇଁ ଖେଳେଇଥାନ୍ତି। ମୋର ପୁଅ କେଡ଼େ ଖୁସି କି ଆମେ ସମସ୍ତେ କେଡ଼େ ଖୁସି। ଆଉ ମାରିଦେବାକୁ ସିଏ, ମୋର ପୁଅ ମାରିନାହିଁ।
ହଁ ଆଜ୍ଞା, ଯାହାର ପ୍ରତିକ୍ରିୟା ଏବେ ଯେମିତି ଆସୁ, କଥା ତ ପଦାକୁ ଚାଲି ଆସିଛି। ଯେମିତି ପ୍ରଥମେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ପରେ ପରେ ଦେବନ ଚିତ୍କାର କରି କାନ୍ଦୁଥିଲା, ମୋ ସ୍ତ୍ରୀକୁ କିଏ ମାରିଦେଇ ଦୌଡ଼ି ଚାଲିଗଲା। ଏମିତିକି ଗଣମାଧ୍ୟମ ଆଗରେ ବି କାନ୍ଦି କାନ୍ଦି କହୁଥିଲା ସ୍ୱାମୀ, ମୋ ସ୍ତ୍ରୀକୁ କିଏ ମାରିଦେଇ ଚାଲିଗଲା।
ମୋ ସ୍ତ୍ରୀକେ ଦେଖିଲି ନାଇଁ ନ, ସୀମା ସୀମା ବୋଲନା ପାଟି କଲି, ଦେଖିଲି ଯେ ତଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି ଦେଖ।
କିନ୍ତୁ ଏଇ କାନ୍ଦ ଆଉ କିଛି ସମୟ ପରେ ପୁରା ବଦଳି ଯାଇଥିଲା। ଧରା ପଡ଼ି ଯାଇଥିଲା ସ୍ୱାମୀ, ଆଉ ନିଜେ ସ୍ୱାମୀ କହିଥିଲା ମୋ ସ୍ତ୍ରୀର ଛାତିକୁ ମୁଁ ନିଜେ ଗୁଳି କରିଛି ଆଉ ତାକୁ ଜୀବନରୁ ମାରିଦେଇଛି। ଆଉ ସିନ୍ ରିକ୍ରିଏସନରେ ମଧ୍ୟ ପୋଲିସ ସହିତ ପାଖରେ ରହି କହିଥିଲା କେମିତି କେମିତି ସ୍ତ୍ରୀକୁ ମାରିଛି। କିନ୍ତୁ ଏପଟେ ମା କାହିଁକି ଏମିତି ମିଛ କହୁଛି ବୋଲି ସମସ୍ତଙ୍କର ପ୍ରଶ୍ନ। ଆଉ ମା କହୁଛି ମୋ ପୁଅ ମାରିନି। ଆଉ ଏକଥା ଶୁଣିଲା ପରେ ଏବେ ମୃତ ଗର୍ଭବତୀ ମହିଳାଙ୍କ ଭଉଣୀ କହିଛନ୍ତି ଯେ ତମ ପୁଅ ଆମ ଭଉଣୀକୁ ମାରିଛି, ସେ ନିଜେ ମାନି ଯାଇଛି। ବାହାରେ କୌଣସି ଅପରାଧୀ ନାହିଁ, ଅପରାଧୀ ତମ ଘରେ ଥିଲା, ତୁମ ପୁଅ ହିଁ ଅପରାଧ, ତାକୁ ଫାଶୀ ଦିଆଯାଉ।
କୋଉ ବାହାରୁ ଦୋଷୀକୁ ଖୋଜିକି ଆଣିବୁ? ତମ ଘରେ ତ ଦୋଷୀ ଅଛନ୍ତି।
ଖାଲିଟାରେ ମୋର ପୁଅକୁ ଦୋଷ ଦଉଛନ୍ତି।
ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।